ଏଥର ସମସ୍ତେ ପାଇବେ ଶାସ୍ତି, ଆଉ ମିଳିବନି ତ୍ରାହି, ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଲେଣି ମୋଦି। ମୋଦି ଆପଣେଇଲେଣି ନୂଆ ଫର୍ମୁଲା, ରାଜ୍ୟ ସରକାରଙ୍କ ମୁଣ୍ଡ ଉପରେ ଝୁଲିଛି ଖଣ୍ଡା। ରାଜ୍ୟବାସୀଙ୍କ ପ୍ରତି ଘୋର ଅବହେଳା, ରାଜ୍ୟ ବିଜେପି ଦଳୀୟ ନେତାଙ୍କର ଏଥର ବୁଡ଼ିଲା ବେଳା। 6 ଦଳୀୟ ନେତା ମନ୍ତ୍ରିମଣ୍ଡଳରୁ ବିଦା ହେବେ, ମୋଦିଙ୍କ କଠୋର ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ। ବିଜେପି ସରକାର ଶାସନକୁ ଆସିବାର ପ୍ରାୟ 2 ବର୍ଷ ହେବାକୁ ଯାଉଥିବା ବେଳେ ଓଡ଼ିଶା ଭଳି ଏକ ସୁନାର ରାଜ୍ୟରେ ଦିନକୁ ଦିନ ଏବେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟାହତ ହେବାରେ ଲାଗିଛି ଏବଂ ଯେଉଁଭଳି ବିରୋଧୀ ଦଳ ପକ୍ଷରୁ ବିଜେପି ସରକାରକୁ ସମାଲୋଚନାର ଶିକାର ହେବାକୁ ପଡ଼ୁଛି, ତାକୁ ନେଇ ଏବେ ମୋଦି ସରକାର ପୂରାପୂରି ଭାବରେ କଠୋର ହୋଇପଡ଼ିଛନ୍ତି। ଓଡ଼ିଶା ସରକାରକୁ ଉଚିତ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ମୋଦି ଭଲ ଭାବରେ ବୁଝିସାରିଛନ୍ତି ଯେ ଓଡ଼ିଶାର ହିଂସା, ଦୁର୍ନୀତି, ଅପରାଧିକ ମାମଲା ସବୁ ଆଗାମୀ ଦିନରେ ବଢ଼ି ଚାଲେ ଓ ବିଜେପି ସରକାରଙ୍କ ଅପାରଗତା ପ୍ରତିପାଦିତ ହୁଏ ଏବଂ 2029 ମସିହା ସାଧାରଣ ନିର୍ବାଚନରେ ବିଜେପି ଜନସମର୍ଥନରୁ ବଞ୍ଚିତ ହେବ ଏବଂ 2029 ନିର୍ବାଚନରେ ବିଜେପି ଦଳ ଜନତାଙ୍କ ପାଖରୁ ଭୋଟ ନ ପାଇ ପରାଜୟର ସ୍ୱାଦ ଚାଖିବ। ଖାଲି ସେତିକି ନୁହେଁ, ଯେଉଁ ସାଧାରଣ ଜନତା ଆଜି ବିଜେପି ସରକାରଙ୍କ ଉପରେ ବିଶ୍ୱାସ ଓ ଭରସା କରି ଶାସନ ଗାଦିରେ ବସାଇଛନ୍ତି, ତାକୁ ମଧ୍ୟ ବିଜେପି ସରକାର ହରାଇ ବସିବେ। ଏମିତି ବି ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଆସୁଛି, ସେଥିପାଇଁ ବିଜେପି ସରକାର ନିଜର ଦାୟିତ୍ୱକୁ ଭଲ ଭାବରେ ବୁଝି ସୁଚାରୁ ରୂପେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ ଓ ପଞ୍ଚାୟତ ଇଲେକ୍ସନରେ ବିଜୟ ହାସଲ କରିବା ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି, ଯାହାକି ବିଜେପି ସରକାରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯେଉଁ କଥାକୁ ଅତି ଗଭୀର ଭାବରେ ଚିନ୍ତା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜ୍ୟ ବିଜେପି ସରକାରଙ୍କୁ ଆଗୁଆ ସତର୍କ କରାଇଦେବାକୁ ଚାହୁଁଛନ୍ତି। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଓଡ଼ିଶା ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଓଡ଼ିଶା ଆସି ରାଜ୍ୟ ସରକାରଙ୍କ ରାଜ୍ୟବ୍ୟାପୀ ସମସ୍ତ କାର୍ଯ୍ୟର ରିପୋର୍ଟ କାର୍ଡ଼ ସମୀକ୍ଷା କରିବେ ମୋଦି ଓ ସମସ୍ତ ବିଭାଗୀୟ ଦଳର ନେତାମାନଙ୍କ କାର୍ଯ୍ୟଦକ୍ଷତାକୁ ମୂଲ୍ୟାଙ୍କନ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା ଜୁନ୍ 12 ତାରିଖରେ ରାଜ୍ୟରେ ଏକାକୀ ବିଜେପି ସରକାର ଗଠନ ହେବା ପ୍ରାୟ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ବର୍ଷ ପୂର୍ତ୍ତି ପ୍ରସଙ୍ଗକୁ ନେଇ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁଥିପାଇଁ ନିକଟରେ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ସହ ଏହି ଉତ୍ସବରେ ସାମିଲ ହେବା ପାଇଁ ଆମନ୍ତ୍ରଣ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିବା ସହ ସେହି ଜନସଭାକୁ ସମ୍ବୋଧନ କରିବା ପାଇଁ ମୋଦି ଆଗ୍ରହୀ ଥିବା କଥା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଏହାରି ମଧ୍ୟରେ ପଞ୍ଚାୟତଠାରୁ ରାଜ୍ୟସ୍ତରୀୟ ଯାଏଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଯୋଜନା ରହିଛି, ଯାହାକୁ ନେଇ ଚିଠା ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁଶାସନ, ରାଜ୍ୟରେ ଭଲ ବ୍ୟବସ୍ଥା ଓ ଲୋକମାନଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗ କରାଯିବା ଓ କେନ୍ଦ୍ର ସରକାର ସବୁ ସମୟରେ ଓଡ଼ିଶାର ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଭାରତୀୟ ଜନତା ପାର୍ଟି 2024 ମସିହାରେ ପୂର୍ବରୁ ଯେଉଁ ପ୍ରତିଶ୍ରୁତିବଦ୍ଧ ଥିଲା, ତାହା କେତେ ଦୂର ସଫଳ ହୋଇଛି, ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେଦୂର ପାଳନ କରିଛନ୍ତି, ତାର ଉପଲବ୍ଧ ରିପୋର୍ଟ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ଓ ଖୁବ୍ ଶୀଘ୍ର ଏହି ରିପୋର୍ଟକୁ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବେ। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୁନ୍ 9 ତାରିଖ ସୁଦ୍ଧା ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀମାନେ ସରକାରଙ୍କ ସଫଳତାର ରିପୋର୍ଟ କାର୍ଡକୁ ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୁନ୍ ତୃତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳ ବଦଳ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଗତ 2 ବର୍ଷ ମଧ୍ୟରେ ରାଜ୍ୟ ସରକାର ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି, ବିକାଶମୂଳକ କାର୍ଯ୍ୟ, ଲୋକ କଲ୍ୟାଣ ଯୋଜନା ଓ ବିଭାଗୀୟ କାର୍ଯ୍ୟଦକ୍ଷତାର ସମ୍ପୂର୍ଣ୍ଣ ହିସାବ କରିବେ ମୁଖ୍ୟମନ୍ତ୍ରୀ। ବିଜେପି ସରକାର ଶାସନଭାର ସମ୍ଭାଳିବା ପରେ କେଉଁ ବିଭାଗ କେତେ ଲକ୍ଷ୍ୟ ହାସଲ କରିଛି, କେଉଁ ପ୍ରକଳ୍ପ ସଫଳ ହୋଇଛି ଓ କେଉଁ କ୍ଷେତ୍ରରେ ଅଧିକା ସୁଧାର ଆବଶ୍ୟକ ରହିଛି, ସମସ୍ତ ବିଷୟରେ ତଥ୍ୟ ପ୍ରଦାନ କରିବେ ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀମାନେ। ଯେଉଁ ସମୀକ୍ଷା ବୈଠକକୁ ନେଇ ଏବେ ସଚିବାଳୟଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ପର୍ଯ୍ୟନ୍ତ ବ୍ୟସ୍ତତା ବଢ଼ିଯାଇଛି ଏବଂ ସମସ୍ତ ବିଭାଗୀୟ ମନ୍ତ୍ରୀମାନେ ତତ୍ପର ହୋଇ ଉଠିଛନ୍ତି। 2 ବର୍ଷ ମଧ୍ୟରେ ବିଭାଗୀୟ ବଜେଟ୍ ବ୍ୟୟ ମୂଲ୍ୟାଙ୍କନ, ବିଭାଗୀୟ କାର୍ଯ୍ୟ ନିର୍ଣ୍ଣୟ ପାଇଁ କେଉଁ ଜିଲ୍ଲାକୁ କେତେ ଗସ୍ତ କରାଯାଇଛି, ସମୀକ୍ଷା ମୂଲ୍ୟାଙ୍କନ ପାଇଁ କେତେଥର ଦଳୀୟ ବୈଠକ ହୋଇଛି, ତୃଣମୂଳ ସ୍ତରରେ ଯୋଜନା କିଭଳି ପହଞ୍ଚିଛି, ତାର ସମସ୍ତ ତର୍ଜମା କରିବେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଲୋକଙ୍କ ଅଭିଯୋଗକୁ କେତେ ଦୂର ଶୁଣାଣି ହୋଇଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କେତେ ହେଇଛି, କ'ଣ କ'ଣ ନୂଆ ଯୋଜନା ସବୁ ହାତକୁ ନିଆହେଇଛି, ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣରେ ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି, କେତେ ମାମଲା ଗଡ଼ୁଛି, ବିଧାନସଭାରେ ବିଭାଗୀୟ ମନ୍ତ୍ରୀମାନଙ୍କ ପ୍ରଦର୍ଶନ କିପରି ରହିଛି, ଏହା ସହିତ ଆଗାମୀ 3 ବର୍ଷ ପାଇଁ ବିକାଶର କେଉଁ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି, ତାକୁ ନେଇ ଏହି ସମୀକ୍ଷା ବୈଠକରେ ବିଶେଷ ଗୁରୁତ୍ୱ ଦିଆଯିବ। ଖାଲି ସେତିକି ନୁହେଁ, ପ୍ରଶାସନିକ ନୀତିଗତ ଫାଇଲ୍ ଚୂଡ଼ାନ୍ତ କରିବାକୁ ମନ୍ତ୍ରୀ କେତେ ସମୟ ନେଉଛନ୍ତି, ତାର ଉପଯୁକ୍ତ ତଥ୍ୟ ବି ଦେବେ ମନ୍ତ୍ରୀମାନେ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ବୃଦ୍ଧି, ପ୍ରଶାସନରେ ଡିଜିଟାଲ ସଂସ୍କାର, ସୁସ୍ଥ ଶାସନ ପାଇଁ ନିଆଯାଇଥିବା ନୂଆ ପଦକ୍ଷେପର ସମୀକ୍ଷା, ତା ସହ ମହିଳା, ଚାଷୀ ଓ ଯୁବପିଢ଼ିଙ୍କ କ୍ଷେତ୍ରରେ ବିଭାଗ ତରଫରୁ ଅଣାଯାଇଥିବା ରୂପାନ୍ତରୀକରଣ ଉପସ୍ଥାପନା କରିବା ପାଇଁ ବିଭାଗୀୟ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ନେଇ ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀମାନେ ଗତ 2 ବର୍ଷର ସମସ୍ତ ତଥ୍ୟ ସଂଗ୍ରହ ଏବଂ ଯାଞ୍ଚ ପାଇଁ ଏବେ ଜୋରଦାର ଲାଗି ପଡ଼ିଛନ୍ତି। ତେବେ ଏହାରି ମଧ୍ୟରେ ଅତି ବିଶ୍ୱସ୍ତ ସୂତ୍ରରୁ ଯାହା ଶୁଣିବାକୁ ମିଳୁଛି ଯେ 6 ଜଣ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଓ ଆନୁଗତ୍ୟକୁ ନେଇ ସନ୍ତୁଷ୍ଟ ନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିପାଇଁ ସେମାନଙ୍କୁ ଦଳରୁ ବାହାର କରିଦେବାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନେତୃତ୍ୱ। ଯେହେତୁ ମୋହନ ସରକାରଙ୍କୁ ନିଜ ଇଚ୍ଛା ମୁତାବକ ମନ୍ତ୍ରୀ ବାଛିବା ଓ ମନ୍ତ୍ରୀ ହଟାଇବାର ସ୍ୱାଧୀନତା ଉପରେ ମହଲାରୁ ମିଳିଛି, ତେଣୁ ସେ ରାଜ୍ୟର ଉନ୍ନତି କଥା ଚିନ୍ତା କରି ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ଏହି ସମୀକ୍ଷା ବୈଠକ ପରେ ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କେଉଁଭଳି ଭାବରେ ସମୀକ୍ଷା କରୁଛନ୍ତି, ରାଜ୍ୟ ସରକାର ନିଜ ଦାୟିତ୍ୱ ସମ୍ପୂର୍ଣ୍ଣ କରିବାରେ ସଫଳ ହେଉଥିଲେ ମୋଦି କି ଆକ୍ସନ୍ ନେଉଛି ଏବଂ ଆଗାମୀ ଦିନରେ ରାଜ୍ୟର ବିଭାଗୀୟ ମନ୍ତ୍ରୀମାନଙ୍କୁ ଆଉ କେଉଁ ନୂଆ ନୂଆ ଟାର୍ଗେଟ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Report, Today News Live.